ଖୋରଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ୧୬ ନମ୍ବର ଜାତୀୟ ରାଜପଥ କୁହୁଡି ଓଭରବ୍ରିଜ ଉପରେ ସିରିଜ ଦୁର୍ଘଟଣା। ୪ ଜଣ ଗୁରୁତର। ଗୁରୁତରମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି। ଓଭରବ୍ରିଜ ଉପରେ ଗାଡ଼ି ଚଳାଚଳ ବନ୍ଦ। ଓଭରବ୍ରିଜ ଉପରେ ମେଡିସିନ ବୋଝେଇ ପିକଅପ୍ ଭ୍ୟାନ୍ ଖରାପ ହେବାରୁ ମରାମତି ପାଇଁ ଗ୍ୟାରେଜରୁ ମିସ୍ତ୍ରୀ ଆଣିଥିଲେ ମାଲିକ। ପିକଅପ୍ ଭ୍ୟାନ୍ ପଛରେ ମାଲିକଙ୍କ ଇନୋଭା କାର୍ ଛିଡ଼ା କରି ମେକାନିକ୍ ମେଡିସିନ କାର୍ ମରାମତି କରିଥିଲେ। ଅଚାନକ ପଛରୁ ଦ୍ରୁତଗାମୀ ଗୋଟିଏ ମାଛ ଟ୍ରେ ବୋଝେଇ ପିକଅପ୍ ଭ୍ୟାନ୍ ରାସ୍ତାରେ ଛିଡ଼ା ହୋଇଥିଲା ଇନୋଭା କାରକୁ ଧକ୍କା ଦେବା ସହିତ ମେଡିସିନ ବୋଝେଇ ପିକଅପ୍କୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ୪ ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ଗାଡ଼ି ମରାମତି ମିସ୍ତ୍ରୀ ସଞ୍ଜୟ ଜେନା, ଘରଛତିଆ, ବୟସ ୨୧ ବର୍ଷ, ପ୍ରଦୀପ ସେଠୀ, ଘର ବାଲୁଗାଁ, ବୟସ ୫୨ ବର୍ଷ ଓ ଗାଡ଼ି ଧକ୍କା ଦେଇଥିବା ଡ୍ରାଇଭର ସଞ୍ଜୟ ଜେନା। ସମସ୍ତଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଖୋର୍ଦ୍ଧାରୁ ଲୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।